ଆଗରେ ଝିଅମାନଙ୍କୁ ଦିଆଯାଉଥିଲା, ଏବେ ମହିଳାମାନଙ୍କୁ ଦିଆଯିବ। ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀ ର ଭଉଣୀମାନେ ଏବେ ଆତ୍ମରକ୍ଷା କୌଶଳ ସହିତ ଗାଁରେ ଝିଅମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଏ କୌଶଳକୁ ଶିଖେଇବେ ଏବଂ ଏଥିରେ ମାଷ୍ଟର ଟ୍ରେନର ମହିଳାମାନେ ହେବେ। ତ ଇଏ ନ୍ୟାସନାଲ ଓମେନ୍ କମିଶନକୁ ବହୁତ ବହୁତ ଧନ୍ୟବାଦ କି ମିଶନ ଶକ୍ତି ବିଭାଗ ସହିତ ଅନୁବନ୍ଧିତ ହେଇ ଓଡ଼ିଶାରେ 70 ଲକ୍ଷ ମହିଳାଙ୍କ ପାଖରେ ସୁରକ୍ଷାର ବାତାବରଣ, ନିଜେ ସଶକ୍ତ ହେବା ପାଇଁ ଇଏ ଯେଉଁ ପ୍ରୟାସ ଆଜିଠୁ ଆରମ୍ଭ ହେବ, ମୁଁ ଭାବୁଛି ପର୍ଯ୍ୟାୟକ୍ରମେ ଏଥରକ ପାଇଲଟ ହିସାବରେ ପାଞ୍ଚଟା ଜିଲ୍ଲା ଆମେ ନେଇଛୁ। ପାଞ୍ଚଟା ଜିଲ୍ଲା ପରେ ତାର ସୁଫଳ ଦେଖି ପୁଣି ନେକ୍ସଟ ଜିଲ୍ଲାକୁ ଆମେ ଏକ୍ସପାନସନ କରିବୁ। ଆତ୍ମରକ୍ଷା କୌଶଳରେ ମାଷ୍ଟର ଟ୍ରେନର ସ୍ୱୟଂ ସହାୟିକା ଗୋଷ୍ଠୀ ହେବେ, ଏଇଟା ଗୋଟେ ବଡ଼ ଉଦ୍ୟମ ହେବ।
କେତେ ମହିଳା କରିବେ ବୋଲି ରଖିଛନ୍ତି?
ଦେଖନ୍ତୁ, ଆମ ଟାର୍ଗେଟ ଆମେ ଆସ୍ତେ ଆସ୍ତେ ସମସ୍ତଙ୍କୁ ଆତ୍ମରକ୍ଷାର କୌଶଳ, ସେଲ୍ଫ ଡିଫେନ୍ସଟା ଶିଖେଇବୁ। କିନ୍ତୁ ଆମେ ମାଷ୍ଟର ଟ୍ରେନର ଫାଷ୍ଟ କ୍ରିଏଟ୍ କରେଇବୁ ଆମ SHG ମହିଳାମାନେ। ଆମ SHG ମହିଳାମାନେ ଯେବେ ମାଷ୍ଟର ଟ୍ରେନର ହେଇଯିବେ, ସେବେ ଓଡ଼ିଶାକୁ ବହୁତ ଜଲ୍ଦି ଆମେ ସମସ୍ତଙ୍କୁ କରେଇ ପାରିବୁ।